ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ପୋଇ ଶାଗ ବଡ଼ି ଆଉ ପରିବାର ବେସର। କେମିତି କରିବା ଦେଖନ୍ତୁ। କ'ଣ କ'ଣ ସେଥିପାଇଁ ମୁଁ ନେଇଛି। ଏଠି ନେଇଛି 2ଟା ବଡ଼ ପିଆଜ କାଟି ନେଇଛି, ଏଠି ଟମାଟୋ ଗୋଟେ ନେଇଛି, ଏଠି କଞ୍ଚା ଲଙ୍କା ନେଇଛି, ଏଠି ଗୋଟେ କପ୍ ବଡ଼ି ନେଇଛି। ବଡ଼ିକୁ ମୁଁ ଆଗ ଭାଜି ଦେଇଛି ତେଲରେ, ଦେଖନ୍ତୁ। ଏଠି ନେଇଛି ପୋଇ ଶାଗ, ଏଠି ନେଇଛି ମୁଁ ରସୁଣ, ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା ଆଉ ଗୋଟେ ଶୁଖା ଲଙ୍କାର ପେଷ୍ଟ ନେଇଛି ବେସର ପାଇଁ, ଆଉ ସୋରିଷ ତେଲ। ଆସନ୍ତୁ ଷ୍ଟାର୍ଟ କରିବା, ଦେଖନ୍ତୁ କେମିତି କରିବା। ଏଠି ନେଇଛି ମୁଁ ପରିବା, ଏଠି ନେଇଛି କଖାରୁ, ଏଠି ନେଇଛି ମୁଁ ପୋଇ ଶାଗର ସେ ଯେଉଁ ଖଡ଼ା ଗୁଡ଼ା, ସେ ଯେଉଁ ସେଠି ଶାଗ ଅଲଗା କାଟି ରଖିଛି, ଖଡ଼ା ଗୁଡ଼ା ନେଇଛି, ଆଳୁ ଆଉ ବାଇଗଣ ନେଇଛି। ଆସନ୍ତୁ ଷ୍ଟାର୍ଟ କରିବା। ଆଗେ ପ୍ରଥମେ ପରିବା ଗୁଡ଼ାକୁ ଭାଜିଦେବା। ତେଲ ଗରମ ହେଇଗଲା, ସେଥିରେ ଏବେ ମୁଁ ପଞ୍ଚ ଫୁଟଣ ଦେଇଦେଲି। ତାପରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜଟାକୁ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଏବେ ଆମେ ସେଥିରେ ପରିବା ଆଡ଼୍ କରିଦେବା। ପରିବା ଭାଜିବା ପାଇଁ ଆମେ ସେଥିରେ ଟିକେ ହାଫ୍ ଚାମଚ ହଳଦୀ ଆଉ 1 ଟିସ୍ପୁନ୍ ଲୁଣ ଦେଇଦେଲି। ପରିବାକୁ ଭଲ ଭାବରେ ଗୋଳେଇ ଦେଇ ତାକୁ ଢାଙ୍କୁଣୀ ମାରିଦେବା। ମଝିରେ ମଝିରେ ଢାଙ୍କୁଣୀ ଉଠେଇ ଚେକ୍ କରୁଥିବେ, ନହେଲେ ଲାଗିଯିବ। ଆସନ୍ତୁ ଏବେ ଢାଙ୍କୁଣୀ ଉଠେଇ ଦେଖିଦେବା କ'ଣ ହେଇଛି। କେତେ ସୁନ୍ଦର ସିଝି ଯାଇଛି ଦେଖନ୍ତୁ ସବୁ ପରିବା। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଗୋଟେ ପ୍ଲେଟ୍କୁ କାଢ଼ିଦେବା। ପରିବା ସବୁକୁ କାଢ଼ିଦେଇ ଏବେ ମୁଁ ଆଉ ଥରେ ସେଥିରେ ଆଉ ଟିକେ ସୋରିଷ ତେଲ ଦେଇଛି। ଏବେ କଟା ପିଆଜ ମୁଁ କିଛି ରଖିଥିଲି, ତାକୁ ଦେଇଦେବି। ତେଲ ଗରମ ହେଲେ କଟା ପିଆଜ ଦେଇଦେବା। ପିଆଜ ବ୍ରାଉନ୍ କଲର୍ ହେଇଗଲା। ଏବେ ଆମେ ଯେଉଁ ବେସର ରଖିଥିଲେ ପେଷ୍ଟ କରିକି, ସୋରିଷ, ଜିରା ଆଉ ରସୁଣ ଆଉ ଶୁଖା ଲଙ୍କା ପେଷ୍ଟ, ତାକୁ ଦେଇଦେବା। ଟିକେ ଭାଜିବା ମସଲାକୁ। ଏବେ ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଦେଇଦେଇଛି। ହଳଦୀ ଦେଖିକି ଦେବେ, କାରଣ ଆମ ପରିବା ଭାଜିଲା ବେଳେ ଆମେ ଦେଇଥିଲୁ। ମସଲାକୁ ବେଶୀ ଭାଜିବାନି, ନହେଲେ ପିତା ଲାଗିବ। ଆପଣମାନେ ତ ଜାଣିଥିବେ ସୋରିଷ ମସଲା ପିତା ଲାଗେ। ଏବେ ସେଥିରେ ଟିକେ ପାଣି ଦେଇଦେବା। ସେଥିରେ ଟିକେ ଲୁଣ ଦେଇଦେବା। ମସଲାଟାକୁ ଟିକେ କଷିବା। ଦେଖନ୍ତୁ, ଏ ପରିବା ଯେଉଁ ଭାଜିକି ରଖିଛି, ଏହାକୁ ଆପଣମାନେ ଚାହିଁଲେ ଏମିତି ବି ଖାଇପାରିବେ। ମସଲା ପୁରା ଭାଜିଗଲାଣି। ଏବେ ସେଥିରେ ଆମେ କଞ୍ଚା ଲଙ୍କା ଆଉ ଟମାଟୋ ଦେଇଦେବା। କଞ୍ଚା ଲଙ୍କା ଆଉ ଟମାଟୋ ଦେଇଦେବି। ମୁଁ ସେଥିରେ ଟିକେ ପାଣି ଦେଇଦେଇଛି ଟମାଟୋ ସିଝିବା ପାଇଁ। ଏବେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ସେ ଟିକେ ଫୁଟିଲେ ପରିବା ଦେଇଦେବା। ତେଲ ଛାଡ଼ିଗଲାଣି, ମସଲା ହେଇଗଲା। ଏବେ ସେଥିରେ ଆମେ ପରିବା ଦେଇଦେବା।
ଭାଜିକି ଯେଉଁ ରଖିଥିଲୁ। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମନେ ରଖିଥିବେ, ପରିବାକୁ ଯେତେବେଳେ ଆମେ ଭାଜିଥିଲେ ସେତେବେଳେ ମଧ୍ୟ ଲୁଣ ଦେଇଥିଲୁ। ଲୁଣ ଦେଇଦେଇଛି। ଏବେ ତାକୁ ଭଲ ଭାବେ ଗୋଳେଇକି ଢାଙ୍କୁଣୀ ମାରିଦେବା। ଏବେ ଟିକେ ଢାଙ୍କୁଣୀ ଉଠେଇ ଦେଖିଦେବା। ବଢ଼ିଆ ଭାବରେ କଷି ହେଇଛି। ଏବେ ସେଥିରେ 2 କପ୍ ପାଣି ଆଡ଼୍ କରିଦେବି ମୁଁ। 2 କପ୍ ପାଣି ଆଡ଼୍ କରିଦେଇଛି। ଏବେ ତାକୁ ଟିକେ ଢାଙ୍କୁଣୀ ମାରିଦେବା। ଫୁଟିଗଲାଣି। ଏବେ ସେଥିରେ ଆମେ ଯେଉଁ କାଟିକି ରଖିଥିବା ପୋଇପତ୍ରକୁ ଦେଇଦେବା। ଭଲ ଭାବରେ ଗୋଳେଇ ଦେଇକି ତାକୁ ଆଉ ଥରେ ଢାଙ୍କୁଣୀ ମାରିଦେବା। ଏବେ ଢାଙ୍କୁଣୀ ଉଠେଇ ଟିକେ ଚେକ୍ କରିଦେବା। ଦେଖନ୍ତୁ, ଭଲ ଭାବରେ ସବୁ ପରିବା ସିଝି ଯାଇଛି। ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ଚିନି ଦେଇଛି, କାରଣ ବେସର ମାନେ ତ ଟିକେ ଚିନି ଦେଲେ ଭଲ ଲାଗେ। ମୋର ଏତିକି ହିଁ ଝୋଳ ଦରକାର। ବେସର ମାନେ ଟିକେ ଝୋଳ ରହିବା ନିହାତି ଭାବରେ ଦରକାର। ଦେଖନ୍ତୁ, ଏବେ ଯେଉଁ ଭାଜିକି ରଖିଥିଲେ ବଡ଼ିକୁ ଦେଇଦେବା। ବଡ଼ିକୁ ମୁଁ ଟିକେ ଭାଙ୍ଗି ଦେଇଛି, ହେଲେ ଖାଇବା ପାଇଁ ଭଲ ଲାଗେ। ଏବେ ତାକୁ ଆମେ ଦେଇଦେବା, ଗୋଳେଇ ଦେବା। ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ତାକୁ ଗୋଟେ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ପୋଇ ବଡ଼ି ଆଉ ପରିବାର ବେସର। ଆପଣ ଏହାକୁ ଘରେ ନିହାତି ଭାବେ ଟ୍ରାଏ କରନ୍ତୁ ଆଉ ଟେଷ୍ଟ କରନ୍ତୁ, ଆଉ କେମିତି ଲାଗୁଛି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଏହାର ଟେଷ୍ଟ ବହୁତ ହି ବଢ଼ିଆ ଲାଗେ। ଏହାକୁ ଗରମ ଗରମ ରୁଟି, ପଖାଳ ସହ ବି, ଭାତ ସହ ବି ଖାଇପାରିବେ। ନିହାତି ଭାବେ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଟେଷ୍ଟ ଏହାର। ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମା ବି ଭୁଲିବେନି। Thank you.